ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ପିଓ କର୍ମଚାରୀମାନେ ନିଜର ଦାବି ପୂରଣ କରିବା ପାଇଁ ରାଜରାସ୍ତାରେ ବିରାଟ ବଡ଼ ଆନ୍ଦୋଳନ କରିଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକୁ ଆମେ ପିଓ କହୁଛନ୍ତି, ପିଓ କର୍ମଚାରୀମାନଙ୍କର ଦାବି କ'ଣ ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣନ୍ତୁ।
ସରକାର କୌଣସି ଆମ ଦାବି ପ୍ରତି ଧ୍ୟାନ ଦେଲେନି। ନ କରିବା ଯୋଗୁଁ ଆମେ ଆଜିଠାରୁ ପେନ୍ ଡାଉନ୍ କରି ଗଣଧାରଣାରେ ବସିଛୁ। ଆମର ନ୍ୟାଯ୍ୟ ଦାବି ଦୁଇ ଗୋଟି ଅଛି। ପ୍ରଥମ ହେଲା +2 ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅଛି ତାକୁ ଗ୍ରାଜୁଏଟ୍ କରାଯାଉ, ତା ସହିତ ଲେବୁଲ୍ 5 ଯେଉଁ ଅଛି ତାକୁ ଲେବୁଲ୍ 9 କରାଯାଉ ଦରମା ହାରକୁ। ସେଇଭଳି ଦ୍ୱିତୀୟ ଦାବି ହେଲା ଆମର ପିଓମାନେ 30 ବର୍ଷ, 35 ବର୍ଷ, 36 ବର୍ଷ ଲେଖା ଚାକିରି କରି ରିଟାୟାର୍ଡ଼ ହେଉଛନ୍ତି। ଗୋଟିଏ ପୋଷ୍ଟରେ ଜଏନ୍ କରୁଛନ୍ତି, ସେଇ ପୋଷ୍ଟରେ ରିଟାୟାର୍ଡ଼ ହେଉଛନ୍ତି। ପ୍ରମୋସନ୍, କୌଣସି ପ୍ରମୋସନ୍ ଦେଉନାହାନ୍ତି ସରକାର। ସେଇଥିପାଇଁ ଆମକୁ 100% ଜିପିଡିଓକୁ ପ୍ରମୋସନ୍ ଦିଆଯାଉ, ଏତିକି ଆମର ନ୍ୟାଯ୍ୟ ଦାବି ଅଛି।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.